ଦେଖନ୍ତୁ, ପାଟକୁରାରେ ଗୋଟେ ବିରାଟ ପରିବର୍ତ୍ତନ ଆସୁଛି। ପାଟକୁରାରେ ପରିବାରବାଦ ଶାସନ ଶେଷ ହେବ, ଆଉ ପରିବାରବାଦ ଚାଲିବ ନାହିଁ। ଯେଉଁମାନେ ସ୍ୱାଭିମାନର କଥା କହିକି ପାଟକୁରାକୁ ପ୍ରତାରଣା ଦେଇଥିବା ଲୋକଙ୍କ ସହିତ ହାତ ମିଳେଇଛନ୍ତି, ଦୀର୍ଘ ବର୍ଷ ଧରି କହୁଥିଲେ ପାଟକୁରାର ବିକାଶ କରିବୁ, ଲଢ଼େଇ କରିବୁ, କିନ୍ତୁ ଯେଉଁମାନେ ପାଟକୁରାର ଦାୟିତ୍ୱ ନେବେ କହିକିରି ପ୍ରତାରିତ କଲେ, ସେଇମାନଙ୍କ ସହିତ ଯିଏ ହାତ ମିଳେଇଲେ ତାକୁ ପାଟକୁରାବାସୀ ଜବାବ ଦେବେ। ଏବଂ ଆଜି ଆପଣ ଦେଖିଲେ ଶହ ଶହ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ବିଜୁ ଜନତା ଦଳର ବିଭିନ୍ନ କର୍ମୀମାନେ ଆଜି, ନେତାମାନେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଇଏ ପ୍ରକ୍ରିୟା ଜାରି ରହିବ। ପାଟକୁରାରେ ଆଉ କେନ୍ଦ୍ରାପଡ଼ା ଲୋକସଭାରେ ପଦ୍ମ ଫୁଟିବ, ଶଙ୍ଖ ହଟିବ। ଆଜି ଆପଣ ତ ଦେଖିଲେ, ସବୁ ଆପଣଙ୍କ ସାମ୍ନାରେ ଘଟିଲା। କେତେ ପଞ୍ଚାୟତର କେତେ ଲୋକ ମିଶିଲେ ଆପଣ ଦେଖିଲେ, ସିଧାସଳଖ ଦେଖିଲେ। ପାଟକୁରାକୁ ଅବହେଳା କରାଯାଇଛି, ପାଟକୁରାର ସ୍ୱାଭିମାନକୁ ଜଳାଞ୍ଜଳି ଦିଆଯାଇଛି। ପାଟକୁରା ମାଟି ଉପରେ ଯେଉଁମାନେ ପ୍ରତାରଣା କରିଛନ୍ତି ସେମାନଙ୍କ ସହିତ ହାତ ମିଳାଯାଇଛି। ଭାରତୀୟ ଜନତା ପାର୍ଟିକୁ ପାଟକୁରାରେ ଦୁର୍ବଳ କରିବା ପାଇଁକି ଗୋଟେ ଯୋଜନାବଦ୍ଧ ଉଦ୍ୟମ ହେଇଥିଲା, ବିଫଳ ହେଇଛି। କିନ୍ତୁ ଯେଉଁମାନେ କହୁଥିଲେ ଯେ ନାଇଁ ଆମେ ଏଠି ଶଙ୍ଖକୁ ଚାଲ, ଆଜି ସମସ୍ତେ ପଦ୍ମମୟ ହେଇଗଲା। ଏବଂ କେତେ ସଂଖ୍ୟାରେ ଲୋକ ବିଜୁ ଜନତା ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଆପଣମାନେ ତାକୁ ସମସ୍ତେ ଦେଖିଲେ। ପାଟକୁରା ଦେଖନ୍ତୁ, ମୁଦ୍ଦା ସିମ୍ପଲ, ମୁଦ୍ଦା ହେଉଛି ବିକାଶର ମୁଦ୍ଦା। 24 ବର୍ଷ ସରକାରର ପତନ ଘଟିବ, ଶଙ୍ଖ ହଟିବ, ପଦ୍ମ ଫୁଟିବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। ୟା ଛଡ଼ା କୌଣସି ମୁଦ୍ଦା ନାହିଁ। ଏବଂ ବିଶେଷ କରିକି ଯଦି ପାଟକୁରା କଥା କହିବେ, 2019ର ପ୍ରତିଶ୍ରୁତି ଯେ ପାଟକୁରା ମୋର, ସମ୍ପୂର୍ଣ୍ଣ ପ୍ରତାରଣାରେ ପରିଣତ ହେଇଛି। ଆଉ ଯେଉଁମାନେ ସ୍ୱାଭିମାନର କଥା କହିକିରି ପ୍ରତାରିତ କରିଥିବା ଲୋକଙ୍କ ସହିତ ହାତ ମିଳେଇଛନ୍ତି, ପାଟକୁରାବାସୀଙ୍କୁ ବିଶ୍ୱାସଘାତକତା କରିଛନ୍ତି, ତାଙ୍କୁ ପାଟକୁରାବାସୀ ଜବାବ ଦେବେ। ଆଉ ପରିବାରବାଦ ଶାସନ ଚାଲିବ ନାହିଁ। ସାଧାରଣ ପରିବାରର ଯୁବକଟେ ଏବଂ ସାଧାରଣ ପରିବାରର ଲୋକଟେ ମତ ଦେଇକରି ଭାରତୀୟ ଜନତା ପାର୍ଟିକୁ ଜିତେଇକି ଆଣିବ, ଏ ହେଉଛି ପ୍ରସଙ୍ଗ।